ରଥରେ ସୁନା ବେଶରେ ଝଲସିଲେ ତିନି ଠାକୁର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ତିନି ଠାକୁରଙ୍କ ସୁନାବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ହୋଇଛି। ଝିପିଝିପି ବର୍ଷା ସତ୍ତ୍ୱେ ଦୂର ଦୂରାନ୍ତରୁ, ଆଖପାଖ ଅଞ୍ଚଳରୁ ଓ ପଡ଼ୋଶୀ ରାଜ୍ୟରୁ ବହୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଫୁଲ, ତୁଳସୀ, ନଡ଼ିଆ, କଦଳୀ, ଧୂପ, ଦୀପ ଧରି ତିନି ଠାକୁରଙ୍କୁ ଭକ୍ତମାନେ ପୂଜାର୍ଚ୍ଚନା କରିଥିଲେ। ଏହି ଆଷାଢ଼ ମାସ ବଡ଼ ଏକାଦଶୀ ଓ ରଥରେ ତିନି ଠାକୁରଙ୍କ ସୁନାବେଶ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ, ଜନ୍ମ ଜନ୍ମାନ୍ତର ପାପ ନାଶ ହେବା ସହ ବହୁ ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସକାଶେ ପୋଲିସ ମୁତୟନ ହୋଇଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମହାପ୍ରଭୁଙ୍କର ଜଣେ ଇଏ।
ଆଉ କଣ କହିବେ, ଆଜି ଏକାଦଶୀ, ବଡ଼ ଏକାଦଶୀ ଏବଂ
ଆଜି ହରିଶୟନ ଏକାଦଶୀ, ବଡ଼ ଏକାଦଶୀ। ମହାପ୍ରଭୁ ଆଜିଠୁ 4 ମାସ ଶୟନରେ ଯିବେ। ଆଜିଠୁ ଚତୁର୍ମାସିଆ ବି ଆରମ୍ଭ ହେଲା। 4 ମାସ କାଳ କୌଣସି ମାନେ ବିବାହ, ବ୍ରତ ଏଗୁଡାକ କିଛି ହବନି। ପୁଣି ଆଉଥରେ ହରି ଉତ୍ଥାପନ ଏକାଦଶୀ ପରେ ମହାପ୍ରଭୁଙ୍କର ଆଉଥରେ ସବୁ ବିବାହ ବ୍ରତ ଗୁଡାକ ସବୁ ହବ। ଏବେ 4 ମାସ ମହାପ୍ରଭୁ, ଆଜିଠୁ 4 ମାସ ହରିଶୟନ ଏକାଦଶୀ ବୋଲିକି ଏଇଟା ପରିଚୟ।
ଆଉ ବର୍ତ୍ତମାନ ଠାକୁରଙ୍କର ସୁନାବେଶ ହେଇଛି, ଆପଣ କଣ କହିବେ? ଠାକୁରଙ୍କର ସୁନାବେଶ ହେଇଛି, କଣ କହିବେ?
ହଁ, ଠାକୁରଙ୍କର ଏବେ ସୁନାବେଶ ଚାଲିଛି, ମହାପ୍ରଭୁଙ୍କର ଚାଲିଛି, ସୁଭଦ୍ରାଙ୍କର ଚାଲିଛି, ବଡ଼ ବଡ଼ ସାଆନ୍ତ ବଡ଼ ଠାକୁର ବଳଦେବଙ୍କର ବି ଚାଲିଛି। ପ୍ରାୟ ସରିଗଲାଣି ବି ଜଗନ୍ନାଥଙ୍କର। ସମସ୍ତେ ସୁଦୂର ଆନ୍ଧ୍ର, ଗଞ୍ଜାମ, ଗଜପତି, ରାୟଗଡ଼ା ସବୁଠୁ ଆସିଛନ୍ତି। ଭକ୍ତମାନଙ୍କର ସୁଅ ଛୁଟିଛି। ଆସିକି ମହାପ୍ରଭୁଙ୍କର ରଥ ଉପରେ ବଡ଼ ଦାଣ୍ଡରେ ଦର୍ଶନ କରିକି ଆନନ୍ଦିତ ଲାଭ କରୁଛନ୍ତି।
ଆସନ୍ତାକାଲି କଣ କାର୍ଯ୍ୟକ୍ରମ ରହିଛି?
ଆସନ୍ତାକାଲି ତ ଦ୍ୱାଦଶୀ, ମହାପ୍ରଭୁ ରହିବେ, ରଥ ଉପରେ ରହିବେ। ତା ପରଦିନ ଆମର ନୀଳାଦ୍ରି ବିଜେ ଅଛି ମହାପ୍ରଭୁ।
ଆଜ୍ଞା, କଣ କହିବେ, ଆଜି ବଡ଼ ଏକାଦଶୀ ଏବଂ ଠାକୁରଙ୍କର ସୁନାବେଶରେ ତିନି ଠାକୁର ରଥ ଉପରେ ବିଜେ କରୁଛନ୍ତି, ଆପଣ କଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ଜଗତର ନାଥ ଜଗନ୍ନାଥଙ୍କର ହଉଛି ସୁନାବେଶ। ଏ ସୁନାବେଶ ଦେଖିବା ପାଇଁ ଆମର କେବଳ ପାରଳାଖେମୁଣ୍ଡି ନୁହଁ, ଆମର ପଡ଼ୋଶୀ ଯେତେ ଗୁଡ଼ିଏ ଗାଁ ଗଣ୍ଡା ଅଛନ୍ତି ଆନ୍ଧ୍ରପ୍ରଦେଶର ମଧ୍ୟ ସମସ୍ତେ ଆସି ଜନସମାଗମ ହେଇଛନ୍ତି ଏବଂ ଅନୁକୂଳ ପରିବେଶ ହେଇଥିବା ଯୋଗୁଁ ଯଥେଷ୍ଟ ପରିମାଣରେ ଜନସମାଗମ ହେଇଛନ୍ତି ଏବଂ ସମସ୍ତେ ଗେଟ୍ ଟୁଗେଦର ହେଇକି ଜଗନ୍ନାଥଙ୍କର ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ ପାଉଛନ୍ତି। ଏଇଠି ଜାତି ଭେଦ କିଛି ନିର୍ବିକାରରେ ସମସ୍ତେ ଦେଖିପାରୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। କୌଣସି ଜାତି ପାଇଁ ନିର୍ଦ୍ଦିଷ୍ଟ ନାହିଁ। ସମସ୍ତେ ଜଗନ୍ନାଥଙ୍କୁ ଦେଖି ଖୁସି ହଉଛନ୍ତି ଏବଂ ଏହିପରି ସୁନାବେଶ ଆମ ଭାଗ୍ୟରେ ଥିଲେ ହିଁ ଏଇଟା ମିଳେ। ଯୋଉମାନଙ୍କର ଭାଗ୍ୟ ଅଛି, ସେ ସୁନାବେଶ ଦେଖିପାରନ୍ତି। ଇଏ ବଡ଼ ବଡ଼ ଆମର ବଡ଼ ଭାଗ୍ୟର ସୁବର୍ଣ୍ଣ ସୁଯୋଗ। ଆଉ ଏଇଭଳି ଜଗନ୍ନାଥ ସୁନାବେଶ ହଉଥାନ୍ତୁ, ଆମକୁ ସବୁବେଳେ ତାଙ୍କର ଆଶୀର୍ବାଦ ପ୍ରଦାନ କରୁଥାନ୍ତୁ। ଇଏ ଲୋକଙ୍କ ମଧ୍ୟ ଜନସମାଜକୁ ସୁଖରେ ରଖନ୍ତୁ ଏବଂ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ଏହି ମୋର ଜଗନ୍ନାଥଙ୍କ ପାଖରେ ବିନମ୍ର ଅନୁରୋଧ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।